ସେମିତି ବର୍ଷା ଗଳୁଛି, ସେମିତି ରହୁଛି।
ଇଏ ହେଉଛି ରାଷ୍ଟ୍ର କାର୍ଯ୍ୟାଳୟ କଂଗ୍ରେସ ଭବନ। ଯଦି ଆପଣ କହିବେ, କଂଗ୍ରେସ ଭବନରେ ଦୀର୍ଘ 9 ଦିନ ଧରି ଗେଟ୍ରେ ମରାଯାଇଛି ତାଲା। ଦୀର୍ଘ 9 ଦିନ ଧରି ଜଣେ ମହିଳା ଶ୍ରୀୟାସ୍ମିତା ପଣ୍ଡା, କଂଗ୍ରେସର କାର୍ଯ୍ୟକର୍ତ୍ତା, ଜଣେ ମହିଳା ଉପସଭାପତି, ଦୀର୍ଘ 9 ଦିନ ଧରି ଧାରଣାରେ ବସିଛନ୍ତି। ନିଜ ଧାରଣା ହେଉଛି କଂଗ୍ରେସର ଲଢ଼େଇ ସତର ଲଢ଼େଇ। ସିଏ ବାରମ୍ବାର କହୁଛନ୍ତି, ଯଦି ମୋତେ କୁହାଯାଉଛି ମୁଁ କଂଗ୍ରେସର ମାନେ ନିଜ ରାଷ୍ଟ୍ରୀୟ କାର୍ଯ୍ୟାଳୟର ଯଦି କଂଗ୍ରେସର ମୁଁ କିଛି ବିରୋଧୀ କରୁଛି, ମୋତେ ପ୍ରମାଣ ଦିଆଯାଉ। ସେଇଟା ହେଉଛି ପିସିସି ସଭାପତି ଶରତ ପଟ୍ଟନାୟକ କହୁଛନ୍ତି। ଅଧିକ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ଦିଦି। ଦିଦି, 9 ଦିନ ହେଇଗଲାଣି, ଆଜି ବର୍ଷାର ଯେଉଁ ପରିମାଣ ଅଛି, କେମିତି ରହୁଛନ୍ତି?
ସେମିତି ବର୍ଷା ଗଳୁଛି, ସେମିତି ରହୁଛି। ଆଉ ଆଜିକି 9 ଦିନ ହେଲା କେବଳ ORS ପିଇକି ରହୁଛି, କେବଳ ମୋ ନ୍ୟାୟର ହକ୍ ପାଇଁ ଲଢ଼ିବା ପାଇଁ। ଶରତ ପଟ୍ଟନାୟକଙ୍କ ଉପରେ ଯେଉଁ କାଳିମାଡ଼ ହେଇଛି, ସେ କହୁଛନ୍ତି ଯେ ମୁଁ ସେଇ କାଳିମାଡ଼ କରିଛି। ତାଙ୍କ ପାଖେ ଭିଜୁଆଲ୍ ଅଛି। ସେ ଭିଜୁଆଲ୍ ଯଦି ମୋତେ, ମୁଁ ତ ସେଇଥିପାଇଁ ବସିଛି, ସେ ଭିଜୁଆଲ୍ ଯଦି ମୁଁ ଅଛି ତାହେଲେ ମୋତେ ଦେଖେଇ ଦିଅ, ମୁଁ ସତ୍ସମ୍ମାନ ସହିତ ମୋ ସସ୍ପେଣ୍ଡ ଲେଟର୍ ନେଇକି ଯିବି। ଯଦି ସେ ଭିଜୁଆଲ୍ ମୁଁ ନାହିଁ କି ମୁଁ ଆପଣଙ୍କୁ କାଳିମାଡ଼ କରିନି, ତାହେଲେ ମୁଁ ମୋ ସତ୍ସମ୍ମାନ ସହିତ ମୋ ସସ୍ପେଣ୍ଡ ଲେଟର୍ ଉଠାଇବେ ଆପଣ। ମୁଁ ସେଇଥିପାଇଁ ମୋ ନ୍ୟାୟର ଲଢ଼େଇ ପାଇଁ ମୁଁ ଏଠି ବସିଛି। କିନ୍ତୁ ସେ ନା ଦେଖା ଦେଉଛନ୍ତି, ନା ଆସୁଛନ୍ତି, ନା କଲ୍ କରୁଛନ୍ତି। ନିଜେ ଏଠୁ ନିଜ ଏଇ ଭୁବନେଶ୍ୱର ବାସଭବନରୁ ନୂଆପଡ଼ା ପଳେଇଛନ୍ତି ଡରିକି ଲୁଚିକି। ନହେଲେ ଯଦି ଆଜି ଗୋଟେ ଆମ ପରିବାର, କଂଗ୍ରେସ ପରିବାର ସବୁବେଳେ ମହିଳାମାନଙ୍କୁ ଇଜ୍ଜତ ଦେବାରେ ଏକ ନମ୍ବର, କିନ୍ତୁ ଆଜି ଶରତ ପଟ୍ଟନାୟକ ଏଇଭଳି ଆମ କଂଗ୍ରେସକୁ ବର୍ବାଦ କରିଦେଇଛନ୍ତି। ଗୋଟେ ରାଜରାସ୍ତାରେ ମହିଳାକୁ କେଉଁଭଳି ନିର୍ଯାତନା ଦେଉଛନ୍ତି, ସମସ୍ତେ ଆପଣମାନେ ଦେଖୁଥିବେ।
ଯେଉଁ ଆପଣଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ଏବେ କେମିତି ସ୍ୱାସ୍ଥ୍ୟ ଅବସ୍ଥା ଅଛି?
ଏ 2 ଦିନ ହେଲା ଡକ୍ଟର ଆସିକି ମେଡ଼ିସିନ ଦେଇଛନ୍ତି, କାରଣ ମୁଁ ସେନ୍ସଲେସ୍ ହେଇଯାଇଥିଲି। ମୋତେ ଡକ୍ଟର ବି କହିଲେ, ମା ଲଢ଼ିବୁ ନ୍ୟାୟ ପାଇଁ, ଜୁସ୍ ପି, ORS P, ତ ଲଢ଼ିପାରିବୁ, ନହେଲେ ନ ଖାଇଲେ ତ ମରିଯିବୁ, ଲାଭ କ'ଣ? ସେ 2 ଦିନ ହେଲା ମେଡ଼ିସିନ ଖାଇକି ଟିକେ ବସିଛି, ଚାଲୁଛି।
ପିସିସି ସଭାପତି ଏ ରାଷ୍ଟ୍ର କାର୍ଯ୍ୟାଳୟକୁ ବନ୍ଦ ରଖିବା ଆଉ ଯେଉଁଟା ମହିଳାଙ୍କୁ ବାହାରେ ନିର୍ଯାତନା କରିବା, ଏଇଟା କ'ଣ ଆଗାମୀ ଭବିଷ୍ୟତକୁ କିଛି ମାନେ କିଛି ଆଫେକ୍ଟ କରିବନି କଂଗ୍ରେସକୁ?
ଯଦି ଶରତ ପଟ୍ଟନାୟକ ହଟିଯିବେ, ଆମର ଯିଏ ବି ନୂଆ ସଭାପତି ହୁଅନ୍ତୁ, ମୁଁ ଏତିକି ଜାଣିଛି, ଯିଏ ବି ସଭାପତି ହେବେ, ୟା ପୂର୍ବରୁ ଆମର ନିରଞ୍ଜନ ପଟ୍ଟନାୟକ ଥିଲେ, ସେ ମହିଳାଙ୍କୁ ଆଗ ସମ୍ମାନ ଦିଅନ୍ତି। ତା ପୂର୍ବରୁ ଯେଉଁମାନେ ଥିଲେ ସମସ୍ତେ ମହିଳାକୁ ସମ୍ମାନ ଦିଅନ୍ତି। ପ୍ରଥମ ଥର କଂଗ୍ରେସ ପାଇଁ ଇତିହାସ ସୃଷ୍ଟି ହେଲା ଯେ କି ଶରତ ପଟ୍ଟନାୟକ ମହିଳାକୁ ଅସମ୍ମାନ କରିକି ବସେଇଛନ୍ତି।
ତ ଏ ଦାବି ଆପଣଙ୍କର କେତେ ଦିନ ଧରି ଆପଣ ରଖିବେ, ଯେତେ ଦିନ ପର୍ଯ୍ୟନ୍ତ ଆପଣ
ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ବସି ରହିବି।
ଆପଣଙ୍କର ଏଇଠି ଖଟ ପଡ଼ିଥିଲା, ତା ପାଇଁ ଆପଣ ପୁଣି ସେ ଖଟକୁ ବାହାର କରିଦେଇଛନ୍ତି?
ନାଇଁ, ଖଟ ଯେଉଁ ପଡ଼ିଥିଲା, ମୁଁ ରାତିରେ ଖଟରେ ଶୋଉଛି। ତଳେ ଶୋଇଲେ ସାପ ଫାପ କାମୁଡ଼ି ଦେବ, ବିଛା ବୁଛି ବୁଲୁଛନ୍ତି, ସେଇଥିପାଇଁ ମୁଁ ରାତିରେ ଖଟ ପକାଉଛି। କାହିଁକି ଖଟ ପୁଣି ସକାଳେ ଉଠେଇ ଦେଉଛି।
କଷ୍ଟ ଲାଗୁନି?
ବହୁତ କଷ୍ଟ ହେଉଛି, କଥା ବି କହିପାରୁନି, କାରଣ ମୋ ପାଟି ଏମିତି ନୁହେଁ। ମୋ ପାଟି ଏଇଠୁ କହିଲେ ମାଷ୍ଟର କ୍ୟାଣ୍ଟିନ୍ ଛକ ଆଗକୁ ଶୁଭିବ ଆଜ୍ଞା। କଂଗ୍ରେସରେ ଯାହା ବି କାମ ହୁଏ ସବୁଠୁ ଆଗରେ ମୁଁ ଥାଏ, କିନ୍ତୁ ଆଜି ଦେଖ ଅବସ୍ଥା, ମୁଁ ପାଟି ବି ଫିଟେଇ ପାରୁନି ଠିକ୍ରେ, କଥା ବି କହିପାରୁନି ଠିକ୍ରେ। ଠିକ୍ ଅଛି, ଦେଖାଯାଉ ନ୍ୟାୟର ହକ୍ର ଲଢ଼େଇ ପାଇଁ କେତେ ଦିନ।
ଯେମିତି ଆପଣ ଶୁଣୁଥିଲେ, ଇଏ ହେଉଛି ପିସିସି ସଭାପତିଙ୍କ ଦ୍ୱାରା ଚକ୍ରାନ୍ତ ହୋଇଛି ବୋଲି କହୁଛନ୍ତି। ଗୋଟେ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି, ମହିଳା ସଶକ୍ତିକରଣ କହିବା ପଛେ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି। ଇଏ ହେଉଛି କଂଗ୍ରେସ ଦଳର ପିସିସି ସଭାପତିଙ୍କ ନାଁ ଶରତ ପଟ୍ଟନାୟକଙ୍କ ନାଁ ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ରାଜ୍ୟ କାର୍ଯ୍ୟାଳୟରେ ତାଲା ପଡ଼ିବା ଶୋଭନୀୟ ନୁହେଁ ବୋଲି କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।